ମୁଁ ବିଶ୍ୱନାଥ ପାତ୍ର, ଜଣେ ସାମାଜିକ କର୍ମୀ ଏବଂ ସାମ୍ବାଦିକ କ୍ଷେତ୍ର। ଏବଂ ମୋର ସ୍ୱରକୁ ଚପେଇ ଦେବା ପାଇଁ ସେ ଗୋଟିଏ ଝିଅକୁ ଆୟୁଧ କରିକି ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ କରିଛନ୍ତି ଏବଂ ଯେଉଁ ଫଲ୍ସ ଆଲିଗେସନ୍ କରିଛନ୍ତି ଏବଂ ତା ସହିତ କିଛି ୱେବ୍ ମିଡ଼ିଆ, କିଛି ବନ୍ଧୁ ଏବଂ ଆଉ କିଛି ସୋସିଆଲ ମିଡ଼ିଆରେ ମୋ ଚରିତ୍ରକୁ ନେଇକି ବିଭିନ୍ନ ଚରିତ୍ର ଆକ୍ଷେପ କଲା ଭଳିଆ, ସମ୍ମାନ ହାନି ଭଳି ପୋଷ୍ଟ କରୁଛନ୍ତି ରେଗୁଲାରଲି, ଯେଉଁଠିକି ମୁଁ ମାନସିକ ଚାପରେ ଅଛି। ଗତକାଲି ମଧ୍ୟ ଏତେ ମାନସିକ ଚାପ ହେଲା, ମୋତେ ଜଣେ ମଧ୍ୟ ସନ୍ତୋଷ କୁମାର ମଲ୍ଲିକ ମଧ୍ୟ ମହୋଦୟ ମଧ୍ୟ ମୋତେ ପଇସା ମଧ୍ୟ ମାଗିଛନ୍ତି କାଲି।
କିଏ ସିଏ?
ସେ ଅର୍ଗସ୍ ଟିଭିର ଜଣେ ପ୍ରତିନିଧି, ସେ ଅର୍ଗସ୍ ଟିଭିର ଜଣେ ପ୍ରତିନିଧି, ସେ ଅର୍ଗସ୍ ଟିଭିର ଜଣେ ପ୍ରତିନିଧି। ମୋତେ ଗତ 2022ରେ ଯେତେବେଳେ କେସ୍ ହେଲା, ମୋଠୁ ଫୋନ୍ପେରେ 2000 ଟଙ୍କା ନେଇଥିଲେ। ଗତକାଲି ଠାରୁ 6-7 ଦିନ ହେବ ମୋତେ ରେଗୁଲାରଲି ହାରାସ କରୁଛନ୍ତି। ଆଜି ସକାଳୁ ମଧ୍ୟ 7ଟା 10ରେ ଫୋନ୍ କରିଛନ୍ତି, କାଲି ମଧ୍ୟ କରିଛନ୍ତି। ଏ ଯେତେବେଳେ ମୋ ମାନସିକ ଚାପରେ ଫୋନ୍ କରିଥିଲେ ଏଇଥିପାଇଁ ଯେ ଆମକୁ କିଛି ଅର୍ଥ ମାନେ ଦାବି କରୁଛନ୍ତି, ପଇସା ଦାବି କରୁଛନ୍ତି, ପଇସା ଦାବି କରୁଛନ୍ତି, ପଇସା ଦାବି କରୁଛନ୍ତି, କହୁଛନ୍ତି ତମ ବିରୁଦ୍ଧରେ ଅଛି, ଆଉ ଆପଣଙ୍କୁ ଡେସ୍କରେ ବସେଇଦେବି, ଅର୍ଗସ୍ ଟିଭିରେ ବଜେଇବି, ବିଭିନ୍ନ କଥା କହି ଆଜ୍ଞା ମୋତେ ଯେଉଁଭଳି ଭାବରେ ମାନସିକ ଚାପ ସୃଷ୍ଟି କଲେ ଏବଂ ମିଡ଼ିଆମାନଙ୍କୁ ସ୍ୱତନ୍ତ୍ର ଭାବରେ ସେ ଝିଅକୁ ଧରିକି କାଲି ଯାଜପୁର ଏସ୍ପିଙ୍କ ପାଖକୁ ଆସି ମୋ ଚରିତ୍ର ସଂହାର ହେଲା ଭଳିଆ ପୁରା ଯୋଜନାବଦ୍ଧ ଭାବରେ ଯେଉଁ ପୋଷ୍ଟ ଗୁଡ଼ିକ କରୁଛନ୍ତି, ସେଇ ଉପରେ ମୁଁ କାଲି ପୁରା ହତାଶ ହେଇଯାଇଥିଲି ଏବଂ କାଲିଠାରୁ ଖାଇନି ମଧ୍ୟ, ସକାଳୁ ମଧ୍ୟ, ସତ କଥା କହୁଛି।
କାହିଁକି ଫୋନ କରିଥିଲେ?
ଆଉ ସେଥିପାଇଁ ଯାଜପୁର ଏସ୍ପିଙ୍କୁ ମୁଁ ମାନେ ଭାବିକି ଲେଖିଥିଲି ପୋଷ୍ଟରେ ଯେ ଏ ଦୁନିଆ କ'ଣ ନ୍ୟାୟ ମିଳିବନି କାହାକୁ?